ବଜାର ମୁଖ୍ୟାଳୟ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଆଜି କିଓରବେ ଇ-କ୍ଲିନିକ ଉଦଘାଟିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ତଥା ସାମାଜିକ କର୍ମୀ ବିଦ୍ୟାଧର ଦାସ ଓ ସମ୍ମାନିତ ଅତିଥି ଭାବେ ବଣିକ ସଂଘ ସଭାପତି ବୁଲୁ ଭଞ୍ଜ, ସମାଜସେବୀ ଅଜୟ କୁମାର ଦାସ, ଲକ୍ଷ୍ମଣ ପତି, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି କ୍ୟାପ୍ଟେନ ଉପେନ୍ଦ୍ର ମହାନ୍ତ, ସମ୍ପାଦକ ସୁବେଦାର ନାରାୟଣ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କିଓରବେ ଇ-କ୍ଲିନିକରେ ପାଟଣା ଅଞ୍ଚଳରେ ଅଭାବ ଥିବା ସ୍ୱାସ୍ଥ୍ୟ କ୍ଷେତ୍ରର ସେବାକୁ ପୂରଣ କରିବା ପାଇଁ ରାଜ୍ୟର ସୁନାମଧନ୍ୟ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଜଟିଳରୁ ଜଟିଳ ରୋଗର ଚିକିତ୍ସା ଓ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଉଦ୍ଘାଟନ ପର୍ବରେ କିଓରବେ ଇ-କ୍ଲିନିକର ଗ୍ରାହକ ସେବା ପରିଚାଳକ ଗଙ୍ଗାଧର ପଣ୍ଡା, ସିଓଏମ୍ ପ୍ରଦ୍ୟୁମ୍ନ ତ୍ରିପାଠୀ, ସିବିଏମ୍ ଚନ୍ଦ୍ରଶେଖର ମହାନ୍ତ, ବରିଷ୍ଠ ଫାର୍ମାସିଷ୍ଟ ଆଦିତ୍ୟ ରଞ୍ଜନ ସାହୁ, ଫାର୍ମାସିଷ୍ଟ ଓମ୍ ନାୟକ, ଆକାଶ କୁମାର ମହାନ୍ତ, ଷ୍ଟାଫ ନର୍ସ ଶତାବ୍ଦୀ ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ପ୍ରଦ୍ୟୁମ୍ନ ତ୍ରିପାଠୀ। ଆଜି ଏଇ ଜାଗାରେ ସ୍ୱୟଂପାଟଣାରେ କିଓରବେ ଇ-କ୍ଲିନିକ୍ର ଶୁଭାରମ୍ଭ ହେଲା। ମୁଁ ଏଇ କ୍ଲିନିକ୍ର ପରିଚାଳକ ଭାବରେ ନିୟୋଜିତ ଅଛି। ଏଇଠି ଗ୍ରାମାଞ୍ଚଳର ଲୋକମାନେ ବହୁତ କମ୍ ପଇସାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତାହା ଭିତରେ ଯଦି ସେମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ସେମାନେ ବର୍ଷ ସାରା ଡାକ୍ତର ପରାମର୍ଶ ମାଗଣାରେ ପାଇପାରିବେ। ତା ସହିତ 500 ଟଙ୍କାର ମେଡ଼ିସିନ ସେମାନେ ଫ୍ରିରେ ପାଇପାରିବେ, ଯେଉଁଟାକି ଆମ ଡାକ୍ତରଙ୍କ ପରାମର୍ଶ ପରେ ପ୍ରେସକ୍ରିପସନରେ ଯାହା ଲେଖାଥିବ, ସେଥିରେ 500 ଟଙ୍କା ସେମାନେ ପାଇପାରିବେ ଫ୍ରିରେ। ତା ସହିତ 500 ଟଙ୍କାର ସେମାନେ ରକ୍ତ ପରୀକ୍ଷା ବି କରିପାରିବେ ମାଗଣାରେ। ତା ସହିତ ସେମାନେ ଯଦି କୌଣସି ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି, ସେ ହସ୍ପିଟାଲ ଯିବା ଆସିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ ଆମେ ପ୍ରତ୍ୟେକ ଦିନ 500 ଟଙ୍କା ଲେଖାଏଁ ତାଙ୍କୁ ପ୍ରୋଭାଇଡ଼ କରିବୁ।
ଆଚ୍ଛା, ଏଠି ଯୋଉ
ମେଡ଼ିସିନର କୌଣସି ସୁବିଧା ନାହିଁ। ଏଟା ଗୋଟେ କ୍ଲିନିକ୍ ଭାବରେ ଏଇଟା କରାଯାଇଛି, ଯେଉଁଠିକି ପ୍ରାଇମେରୀ ଚିକିତ୍ସା ତାଙ୍କର କରାଯିବ। ତା ସହିତ ଏଇଠି ଡାକ୍ତର ପରାମର୍ଶ ସହ ରକ୍ତ ପରୀକ୍ଷା ଆଉ ଔଷଧର ବ୍ୟବସ୍ଥା କରାଯାଇଛି।
ବିଶେଷ
ବିଶେଷଜ୍ଞ ଡାକ୍ତରମାନେ କଟକ, ଭୁବନେଶ୍ୱରରେ ବହୁତ ନାମୀ ଦାମୀ ଡାକ୍ତରମାନଙ୍କୁ ଆମ ସହିତ ସେମାନେ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ କି ଏଇଠି ଅନଲାଇନ୍ ଦ୍ୱାରା ସେମାନେ ଡାକ୍ତର ପରାମର୍ଶ କରାଇ ପାରିବେ ରୋଗୀମାନେ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।